ସାଙ୍ଗମାନେ, ଆଜି ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ରବିବାର ରାତିରେ ଆମେ ବୋଲବମ୍ ଯିବା। ସାଙ୍ଗମାନଙ୍କୁ କହିଲି ଜଲ୍ଦି ବାହାର। ସାଙ୍ଗମାନେ ରବିବାର ରାତିରେ ପହଞ୍ଚିଲେ ଆମ ଗାଁ ମନ୍ଦିର ପାଖରେ। ମୁଁ କେତେବେଳେ ଅପେକ୍ଷାରେ ଥିଲି, ଆଉ ଜମା ଡେରି ନ କରି ଚାଲ ଏବେ ମାଡ଼ିରେ। ଅନ୍ଧାର ରାତିରେ ଭୟ ନ କରି ଆଗକୁ ଆମେ ବଢି ଚାଲିଲୁ। ରାସ୍ତାରେ ଯାଉ ଯାଉ ଟାଟା ମ୍ୟାଜିକରେ ମାଇକ୍ ଲୋଡ ହେଇଥିଲା, ଆମେ ଦେଖିଲୁ। ଏବେ ଯାଇକି ପହଞ୍ଚିଲୁ କାଦକଟା ନଦୀ ଘାଟରେ। ଭାବିଲୁ ଜଲ୍ଦି ପାଣି ଭାର ନେଇକି ଯିବା, ନହେଲେ ରାତି ଯିବ ପାହିରେ। ଏବେ ସମସ୍ତଙ୍କର ବାଙ୍ଗିବାର ବନ୍ଧା ସରିଲା। ସମସ୍ତେ ଠାକୁରଙ୍କ ମୁଡିଆ ମାରି ପ୍ରଭୁଙ୍କ ନାମ ବୋଲବମ୍ ବୋଲି ଚାଲିଲା। ଆମେ ପ୍ରଭୁଙ୍କ ଚାରି ପାଖରେ ବୁଲିଲୁ ତିନି ଥର। ଆଗେ ଚାଲ ସମସ୍ତେ ପ୍ରଭୁଙ୍କ ପାଖକୁ, ଡେରି ନ କରି ଏଥର। ପହଞ୍ଚିଲୁ ଏବେ ଯାଇ ଆମେ ଗାଁ ମୁଣ୍ଡରେ। ମନ୍ଦିର ପାଖରେ ପହଞ୍ଚି ଦେଖିଲୁ ବାଙ୍ଗି ଭାର ରଖିଛନ୍ତି ସମସ୍ତେ ଧାଡ଼ିରେ। କଳସ ନେଇଗଲି ପ୍ରଭୁଙ୍କ ପାଖକୁ ଜଳ ଅଭିଷେକ କରିବା ପାଇଁ। ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ ସବୁଦିନ ଆମ ସହିତ ଲଢା। ଜଳ ଅଭିଷେକ କରି ବାହାରକୁ ବାହାରି ଦେଖିଲି ଅବଢା ବାଣ୍ଟୁଛନ୍ତି ସମସ୍ତଙ୍କ ପାଇଁ। ଜଣକୁ ପଚାରିଲି, ଅବଢା ଭାରି ବଢିଆ ହୋଇଛି। ସେ ଅବଢା ଖାଇ କହିଲେ, ବଢିଆ ହେଇଛି ଭାଇ। ଘରେ ପହଞ୍ଚିଲି, ପଛରେ ଆସୁଥିଲା ମୋର ସାନ ଗେଲୁ ଭାଇ। ମତେ ସେ ପଚାରିଲା, କାଲି ଏତେ ରାତିରେ କୁଆଡେ ଯାଇଥିଲୁ, କଣ ପାଇଁ? ମୁଁ ଉତ୍ତର ଦେଲି ଗେଲୁ ଭାଇକୁ, ବୋଲବମ୍ ଯାଇଥିଲି କାଲି ରାତିରେ। ଭାବୁଛି ତୁ ଆଉ ଟିକେ ବଡ ହେଇଗଲେ ବୋଲବମ୍ ନେଇଯିବି ମୋ ସାଥିରେ। ଜୟ ଜଗନ୍ନାଥ ସାଙ୍ଗମାନେ।